ତୋଫାନି ଫିଚର ସହ ୱାନ୍ ପ୍ଲସ୍ 11। ନିକଟରେ ୱାନ୍ ପ୍ଲସ୍ ପକ୍ଷରୁ ଏହାର ଏକ ଶ୍ରେଷ୍ଠ ସ୍ମାର୍ଟଫୋନ୍ ୱାନ୍ ପ୍ଲସ୍ 11 5G launch କରାଯାଇଛି। କିନ୍ତୁ ଏବେ ୱାନ୍ ପ୍ଲସ୍ ପକ୍ଷରୁ ପ୍ରଥମ ଫୋଲ୍ଡେବୁଲ୍ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି। 2023 ବର୍ଷର ଶେଷ ବେଳକୁ ଏହା ବଜାରକୁ ଆସିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସ୍ପେନ୍ ବାର୍ସେଲୋନାରେ ଚାଲିଥିବା ମୋବାଇଲ ୱାର୍ଲଡ କଂଗ୍ରେସର ପ୍ୟାନେଲ ଆଲୋଚନା ଫ୍ରମ୍ ଫାଷ୍ଟ ସ୍ମୁଥ୍ ଟୁ ବେୟଣ୍ଡରେ ଏହାର ଘୋଷଣା କରାଯାଇଛି। ୱାନ୍ ପ୍ଲସ୍ର ପ୍ରଥମ ଫୋଲ୍ଡେବୁଲ୍ ସ୍ମାର୍ଟଫୋନ୍ ଫାଷ୍ଟ ସ୍ମୁଥ୍ ଅନୁଭବ କରାଇବ। ଏହା ୱାନ୍ ପ୍ଲସ୍ର ଏକ ଉତ୍କୃଷ୍ଟ ଫୋନ୍ ହୋଇ ରହିବ। ଏହାର folding form, industrial design, mechanical technology ଏହାକୁ ଉତ୍କୃଷ୍ଟ କରି ରଖିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହା ଫୋଲ୍ଡେବୁଲ୍ ଫୋନ୍ ମଧ୍ୟରେ ଏକ ନୂଆ ଅନୁଭବ ଦେବ। ଆଗାମୀ ଦିନରେ ଏହି ଫୋନ୍ ବାବଦରେ ଅଧିକ ସୂଚନା ଆସିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏବେ କମ୍ପାନୀ ଏହାର ନିର୍ମାଣ ଉପରେ କାମ କରୁଥିବା କୁହାଯାଇଛି। ନିକଟରେ ୱାନ୍ ପ୍ଲସ୍ ପକ୍ଷରୁ ଏହାର ଏକ ଶ୍ରେଷ୍ଠ ୱାନ୍ ପ୍ଲସ୍ 11 5G launch କରାଯାଇଛି। ଭାରତରେ ଏହା ଦୁଇଟି ଭେରିଏଣ୍ଟ ଉପଲବ୍ଧ ରହିଛି: 8 GB RAM ସହ 128 GB storage, 16 GB RAM ସହ 256 GB storage ଭେରିଏଣ୍ଟରେ ବଜାରକୁ ଆସିଛି। 128 GB storage ବିଶିଷ୍ଟ ଫୋନ୍ର ଦାମ ରହିଛି 56,999 ଟଙ୍କା। ସେହିପରି 256 GB storage ଥିବା ଫୋନ୍ର ଦାମ 61,999 ଟଙ୍କା ରହିଛି। ଏହି ସ୍ମାର୍ଟଫୋନ୍ ବିଭିନ୍ନ ପ୍ଲାଟଫର୍ମରେ ଉପଲବ୍ଧ ରହିଛି। Amazon.in, OnePlus.in ସହ ଦେଶର ବିଭିନ୍ନ ମୋବାଇଲ ଷ୍ଟୋରରେ ଏହା ଉପଲବ୍ଧ ରହିଛି। ୱାନ୍ ପ୍ଲସ୍ 11 5G ହେଉଛି ପ୍ରଥମ ୱାନ୍ ପ୍ଲସ୍ ସ୍ମାର୍ଟଫୋନ୍ ଯେଉଁଥିରେ ଏକ୍ସଟେଣ୍ଡେଡ୍ ସଫ୍ଟୱେୟାର ସପୋର୍ଟ ପଲିସି ସହ 4 ବର୍ଷର ଅପରେଟିଂ ସିଷ୍ଟମ୍ ଅପଡେଟ୍, 5 ବର୍ଷର ସିକ୍ୟୁରିଟି ଅପଡେଟ୍ର ସୁବିଧା ମିଳିବ। ଏହି ଫୋନ୍ରେ 50 ମେଗାପିକ୍ସେଲ କ୍ୟାମେରା ସହ ସୋନି IMX890 primary sensor, 120 Hertz super fluid AMOLED panel, Qualcomm Snapdragon 8 Generation 2 processor ମିଳିବ। ଏହାର ଅପରେଟିଂ ସିଷ୍ଟମ୍ ଆଣ୍ଡ୍ରଏଡ଼୍ 13 ରହିଥିବା ବେଳେ 100 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ ମିଳିବ। ଏମିତି ଟେକ୍ ଅପଡେଟ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।